ହେରା ମାଉସୀ, ହେରା ମାଉସୀ, ଏ ମଉସା, ଏ ମଉସା, ହ୍ୟାଲୋ, ଘନେ ଘନେ ଆଇଲା ଲୋ, ଘନେ ଘନେ ଆଇଲା ଲୋ, ଘନେ ଘନେ ଆଇଲା ଲୋ। ଆଜି ରାତି 8 ଘଟିକା, ଆଜି ରାତି 8 ଘଟିକା ରାବଣ ପୋଡ଼ି ହବ, ରାବଣ ପୋଡ଼ି ହବ।
ହଁ।
ହେରା ଆଜି ରାବଣ ପୋଡ଼ିର ମୁଖ୍ୟ ଅତିଥି ହଉଛନ୍ତି ମୋ ଭାଇ ରାମଚନ୍ଦ୍ର, ମାନେ ମାଝି ବାବୁ ଯେ। ଏ ଜଲ୍ଦି ଜଲ୍ଦି ଆସିବ, ଜଲ୍ଦି ଜଲ୍ଦି ଆସିବ, ଜଲ୍ଦି ଜଲ୍ଦି ଆସିବ, ଆଉ ବାକି ରଖିବନି, ଆଉ ବାକି ରଖିବନି। ଘରେ ସମସ୍ତଙ୍କୁ ଡାକିକି ଆଣିବ। ମାଝି ବାବୁ ଆସିବେ, ମାଝି ବାବୁ ଆସିବେ, ରାବଣ ପୋଡ଼ିବେ, ରାବଣ ପୋଡ଼ିବେ।
ଆରେ ଶାନ୍ତି, ଏ ଶାନ୍ତି, ଆରେ ଦେଖିଲଣି, ଆରେ ସନିଆ କେମିତି ମୋ ନାଁରେ ପ୍ରଚାର କରୁଛି, ମୁଁ କୁଆଡେ ରାବଣ ପୋଡ଼ିବି। ଆଜି ଆସୁ ସିଏ, ତାର ଦିନକୁ ମୋର ଦିନେ।
ଅପା, ଅପା ଲୋ, ଏ ଅପା, ଏ ଘରେ ସବୁ ପୂଜା କାମ ସରିଲା କି ନାହିଁ ମ?
ହଁ ରେ ସନିଆ, ସବୁ ପୂଜା ସରିଲାଣି।
ଆରେ ସନିଆ, ତୁ କଣ ମୋ ନାଁରେ ଚାରିଆଡେ ବୁଲି ବୁଲି ପ୍ରଚାର କରୁଛୁ? ହଁ, ମୁଁ କଣ ଯାଇକି ରାବଣକୁ ପୋଡ଼ିବି? ହଁ, ଏ କାମ ପରା ସବୁ ବଡ ବଡ ଲୋକମାନେ କରନ୍ତି।
ହେରା ଭାଇ, ସେଇ କଥା ତ ଆଉ। ଖାସ ତମ ପାଇଁ ପରା ମୁଁ ଅପାଠୁ 10,000 ନେଇ ତମ ନାଁ ଦେଇଛି। ହେରା ଭାଇ, ତମେ କୋଉ ନେତା ମନ୍ତ୍ରୀଙ୍କ ଠାରୁ କମ କହିଲ? ଦେଖିବ, ତମେ ରାବଣ ପୋଡ଼ିଗଲେ ତମେ ରାତାରାତି ଷ୍ଟାର ବି ହେଇଯିବ।
ହଁ, ହଇରେ, କଣ କହିଲୁ? 10,000? ଆରେ ଏଇଟା କଣ ପୋଲା ପଇସା ହେଇଛି ଯେ ତୁ ଇଆଡେ ସିଆଡେ ଖର୍ଚ୍ଚ କରିବୁ? ଯା, ଜଲ୍ଦି ଯା, ମୋ ପଇସା ଯେମିତି ହେଲେ ଧରିକି ଆସେ।
ହେରା ଭାଇ, ଆଉ କଣ ସେ ପଇସା ମିଳିବ? କ୍ଲବ ପିଲା ପରା ଆଉ 10,000 ମାଗୁଥିଲେ। ମୁଁ କିନ୍ତୁ ସଫା ସଫା କହିଦେଇଛି, ପ୍ରଥମେ 10,000 ଦେଇଛି ମାନେ ଆଗ ରାବଣ ପୋଡ଼ି ଭାଇ କରିସାରିଲା ପରେ ତାପରେ ଯାଇକି ବାକି 10,000।
ମୋ ସନିଆର କେତେ ବୁଦ୍ଧି!
ହଁ? ହେ ପ୍ରଭୁ!
ସନିଆ ଭାଇ, ଆଉ ଲେଟ୍ କାହିଁ କରୁଛ? ଚାଲ ରାବଣ ପୋଡ଼ି ଷ୍ଟାର୍ଟ କରିବା। ଆଉ ରାବଣ ପୋଡ଼ି ଦେଖିବା ପାଇଁ ପରା କେତେ ଲୋକ ରୁଣ୍ଡ ହେଲେଣି।
ହଁ, ଆଉ ଟିକେ ସମୟ ପରେ ଷ୍ଟାର୍ଟ କରିଦବା ଆଉ। ହ୍ୟାଲୋ ଅପା, ଆଉ କାହିଁକି ଲେଟ୍ କରୁଛୁ? ଯା ଯା, ଭାଇକି ଟିକେ ଭଲରେ ସଜେଇ ଦେଇକି ଆଣିବୁ ମ।
ହଁ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଭାଇକୁ ସଜେଇ ଦେଇ ଆଣୁଛି।
ହେରା ଭାଇ ମାନେ, ଆପଣ ଜମା ପାଟିତୁଣ୍ଡ କରନ୍ତୁନି ଯେ। ହେରା ଆଉ କିଛି ସମୟ ପରେ ରାବଣ ପୋଡ଼ି ହବ, ଆପଣ ମାନେ ଜଲ୍ଦି ବସି ଯାଆନ୍ତୁ। ହେରା ଆସିଗଲେ, ଆସିଗଲେ, ଭାଇ ରାମଚନ୍ଦ୍ର ଆସିଗଲେ। ମା ସୀତା ବି ତାଙ୍କ ସାଥିରେ ଆସିଲେ। ବୋଲ ସିଆବର ରାମଚନ୍ଦ୍ର କି ହେରା ବୋଲ ସିଆବର ରାମଚନ୍ଦ୍ର କି
ଜୟ! ଜୟ!
ହେରା ଭାଇ, ଆ ବଢିଆ ଦେଖାଯାଉଛ ମ। ହେରା ଭାଇ, ପୁରା ରାମ ତ ଆଉ। ରାମ ମାନେ ପୁରା ଦଶରଥଙ୍କ ପୁଅ ତ ଆଉ। ଆଉ ଲେଟ୍ କାହିଁ କରୁଛ ଭାଇ? ଜଲ୍ଦି ତୀର ବିନ୍ଧ।
ଆରେ ଏ ସନିଆ, ଆରେ ମତେ ତ ତୀର ମାରି ଆସିନି, କେମିତି ମାରିବି କିରେ?
ବୁଝିଲ ଭାଇ, ରାମାୟଣ ଦେଖିବା ଛାଡି ଦେଇଛ ନା କଣ? ଭଲରେ ମନେ ପକଉନ, ତାଡ଼କାସୁରକୁ ଯେମିତି ରାମ ତୀର ବିନ୍ଧିଥିଲେ ମ।
ହଉ, ମୁଁ ଦେଖୁଛି, ମୁଁ ଚେଷ୍ଟା କରୁଛି। ହୁଁ ହୁଁ ଉଁ, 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 ଉଁ। ଏ ହେ, ଆରେ ଗଲାନି କିରେ? ନା ନା, ଇଏ ମୋ ଦ୍ୱାରା ହେଇପାରିବନି।
ମାଝି ବାବୁ, ହବ ମ, ଆଉ ଥରେ ମାର।
ହୁଁ ହୁଁ ଉଁ, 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 ଉଁ।
ହେରା ଭାଇ, ଏ କଣ କରୁଛ ମ? କେତେ ଲୋକ ପରା ଦେଖିବାକୁ ଆସିଛନ୍ତି। ତମ ଇଜ୍ଜତ ଆଉ ମୋ ଇଜ୍ଜତ ତଳେ ପକାନି, ଯେମିତି ହେଲେ ତମକୁ ମାରିବାକୁ ପଡିବ।
ଆରେ ସନିଆ, ମୁଁ କଣ କରିବି? ମୋ ଦ୍ୱାରା ତ ହଉନି। ଏଇଠି ମାରିଲେ ସେଇଠି ପଡୁଛି, କେମିତି କରିବି କହିଲୁ?
କଣ କରିବା ହେରା, କଣ କରିବା? ଗୋଟେ ଭଲ ବୁଦ୍ଧି ଜୁଟିଛି। ହେରା ଭାଇ, ତମେ ଗୋଟେ କାମ କର, ମୁଁ ସେଇ ଆଗରେ ଠିଆ ହଉଛି, ତମେ ତୀର ମାରିଲେ ମୁଁ ସେ ତୀରକୁ ଦୌଡ଼ି ଦୌଡ଼ି ନେଇ ସେ ରାବଣ ପାଖରେ ପକେଇଦେବି। ତାପରେ ତ ରାବଣ ପୋଡ଼ି ହେଇଯିବ ଆଉ।
ଆଚ୍ଛା, ହଉ, ଠିକ ଅଛି, ତୁ ଯା ଯା, ସେ ଆଗରେ ଠିଆ ହ, ମୁଁ ମାରିଲି ତୀର। ଶୁଣୁ, ବେଶୀ ବାଟ ଯିବୁନି, ଏ ପାଖରେ ଛିଡା ହବୁ। ଆରେ ସନିଆ, ତୁ ରେଡି ତ?
ଭାଇ, ଜଲ୍ଦି ମାର, ମୋ ପାଖାପାଖି ଦେଖିକି ମାର।
ହଁ, ମାରୁଛି ମାରୁଛି। ହଁ, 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 ହଁ। ଆରେ ସନିଆ, ଗଲା ରେ, ଧ ଧ ଧ।
ହଁ ଭାଇ।
ଆରେ ସନିଆ, ଆରେ ଏ ସନିଆ, ଏ ତୋ ପଛରେ ନିଆଁ ଲାଗିଯାଇଛି ରେ। ଆରେ ସନିଆ, ଦୌଡୁଛୁ କଣ? ଆରେ ସନିଆ, ତୋ ପଛରେ ନିଆଁ।
ହେଇଗଲା ହେରା ଭାଇ, ନିଆଁ ଲାଗିଗଲା, ଲାଗିଗଲା, ରାବଣ ପୋଡ଼ି ହେଇଗଲା।
ଆରେ ସନିଆ, ଆରେ ସନିଆ, ଏ ରାବଣ ନୁହଁ ରେ, ତୋ ପଛ ପଟେ ପୋଡି ହେଇଗଲାଣି।
ଏ ମୋ ପଛରେ ନିଆଁ? ଏ କାଇଁ? ଏ ଭଗବାନ! ଏ ଭାଇ, ଅପା,